କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିରରେ ଜଣେ ଭକ୍ତଙ୍କଠାରୁ 30,000 ଟଙ୍କା ଚୋରି ହୋଇଥିବା ଘଟଗାଁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଘସିପୁରା ବ୍ଲକ ଅନ୍ତର୍ଗତ ସରେଇ ଗ୍ରାମର ନୀଳମାଧବ ସାହୁ ମା ତାରିଣୀ ମନ୍ଦିରକୁ ଗାଡ଼ି ପୂଜା କରିବାକୁ ଆସିଥିଲେ। ଗାଡ଼ି ପୂଜା ସାରି ମାଙ୍କ ଆଳତି ଦେଖିବାକୁ ମନ୍ଦିର ଯାଇଥିବା ବେଳେ ତାଙ୍କ ପକେଟରୁ କେହି 30,000 ଟଙ୍କା ଚୋରି କରି ନେଇ ଯାଇଥିଲେ। ତେବେ ଘଟଣା ଘଟିବା ପରେ ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ଘଟଗାଁ ଥାନାରେ ସେ ଅଭିଯୋଗ କରିଛନ୍ତି।
ମୁଁ ନୀଳମାଧବ ସାହୁ, ଗାଁ ସରେଇ, ବ୍ଲକ ଘସିପୁରା। ଏଇ ଯାଇଥିଲି ଘଟଗାଁ ଦର୍ଶନ କରିବା। ମୁଁ ନୂଆ ଗାଡ଼ି ଗୋଟେ ଆଣିଛି, ପୂଜା କରିବା ପାଇଁ ଯାଇଥିଲି। ଆଉ ପୂଜାପୂଜି ସାରିକି, ଭୋଗ ପଇସା ଦେଇ ସାରିକି ଆମେ ମନ୍ଦିର ଭିତରକୁ ଆଳତି ଦେଖିବା ପାଇଁ, ଟିକେ ଡେରି ହେଇଗଲାଣି, ଆଳତି ଦେଖିବା ପାଇଁ ପଳେଇଲୁ। ମୁଁ ଟିକେ ଦୋକାନରୁ ଜଲ୍ଦି ବାହାରି ଯାଇଥିଲି। ପଇସା ମୋ ପକେଟରେ 30,000 ପରେ ଥିଲା। ସେ ଭିଡ଼ ଭିତରେ କେମିତି କ'ଣ ହେଇକି ପକେଟ୍ ମାର ହେଇଯାଇଛି। ଆଉ ମୁଁ ଥାନାରେ କାଲି ଗୋଟେ କମ୍ପ୍ଲେନ୍ ଦେଇଛି। ଆଜି ସେ ରାତି ଅଧିକ ଲାଇଟ୍ ରାତି ହେଇଯିବାରୁ ସେମାନେ ଆଉ ଇଏ କରିପାରିନାହାନ୍ତି। ଆଜି ଭିଡ଼ିଓ କ୍ୟାମେରା ଦେଖିକି ସେ ଚେକ୍ କରିକି କହିବେ, ଥାନା ବାଲା କହିଛନ୍ତି ମୋତେ, ଥାନା ଅଧିକାରୀ ମୋତେ ସବୁ ଏଇଭଳିଆ ଜଣେଇଛନ୍ତି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।